ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ ପାସ୍ ହାର 84.93%, ବାଣିଜ୍ୟରେ 81.12% ପିଲା ପାସ୍। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 39,573 ଛାତ୍ରଛାତ୍ରୀ। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରୀଙ୍କ ତୁଳନାରେ ଛାତ୍ରଙ୍କ ପାସ୍ ହାର କମ୍। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 85.67, ଛାତ୍ରଙ୍କ ପାସ୍ ହାର 84.28%। ବଲାଙ୍ଗୀର ରାଜପରିବାର ବିରୋଧରେ ଚାଲିଥିବା ହିଂସା ମାମଲାରେ ନୂଆ ମୋଡ଼। ଅର୍କେଶଙ୍କ ଘରେ କାମ କରୁଥିବା ମହିଳା ସହାୟିକାଙ୍କ ସାଂଘାତିକ ଅଭିଯୋଗ। ସେପଟେ ସମ୍ପତ୍ତି ହଡପ ନେଇ ଅର୍କେଶ ଶ୍ୱଶୁର ଘର ଲୋକଙ୍କ ନାଁରେ ଆଣିଲେ ଅଭିଯୋଗ। ଆଉ ମୂଲ ଲାଗିବେନି ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପହଞ୍ଚିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଛାତ୍ରୀଙ୍କ ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ହେବ ବ୍ୟବସ୍ଥା। ରାଜଧାନୀରେ ମାତିଛନ୍ତି ଲୁଟେରା। ଲକ୍ଷ୍ମୀସାଗର ଥାନା ସନ୍ତୋଷୀ ବିହାରରେ ଦୁଇଟି ଘରୁ ଚୋରି। ଘରେ କେହି ନଥିବା ବେଳେ ମିହିର ସାମଲଙ୍କ ଘରୁ 250 ଗ୍ରାମର ସୁନା ସହ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଚୋରିର ଚିତ୍ର। ରାହୁଲ ଗାନ୍ଧୀଙ୍କ ତିନିଦିନିଆ ଆମେରିକା ଗସ୍ତ। ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ସମୁଦାୟକୁ ଉଦ୍ବୋଧନ ଦେଇ ମୋଦିଙ୍କୁ ଟାର୍ଗେଟ। କହିଲେ ସବୁ ଜାଣିଛନ୍ତି ପ୍ରଧାନମନ୍ତ୍ରୀ, ଭଗବାନଙ୍କୁ ବି ବୁଝାଇ ପାରିବେ। ବାଲିଗୁଡ଼ା ବଡ଼ଗାଁ ଖଡ଼ଗ ନଦୀ କୂଳରେ ବାଘ ଆତଙ୍କ। ଗୁଜବ ବିଶ୍ୱାସ ନ କରିବାକୁ ବନ ବିଭାଗର ଅନୁରୋଧ। ବାଘର ଗତିବିଧି ଉପରେ ରହିଛି ନଜର। ବିଭିନ୍ନ ସ୍ଥାନରେ ଲାଗିଲା 6 ଟ୍ରାପ୍ କ୍ୟାମେରା।